କୋଉଠି ପଛେ?
ଏଟା କି ନା ଯୋଉ ଡକ୍ଟର ମାନେ ମଣିଷଙ୍କ ଜୀବନ ବଞ୍ଚୁଛନ୍ତି, ଆଜି ସେଇ ଡକ୍ଟରକୁ ତମମାନେ ଯଦି ମାରିବ।
Hello, hello, monkey, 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 baby elephant.
ଏମିତି ତାକୁ ଜମା ଦେଖି ହଉନି। ଏଇଟା ଗୋଟେ ପାଇ। ହ୍ୟାଲୋ ଭାଇ, ନମସ୍କାର, good evening, welcome to Mona Odia Vlogs। କେମିତି ଅଛନ୍ତି ସାଙ୍ଗମାନେ? ସମସ୍ତେ ବହୁତ ହି ଭଲରେ ଅଛନ୍ତି। Welcome to another new vlog, fresh vlog। ବର୍ତ୍ତମାନ ଟାଇମ୍ ହେଇଯାଇଛି ଆରାଉଣ୍ଡ 7:30। ଆଜି ଭାବିଥିଲି ଭିଡ଼ିଓ ଟୋଟାଲି କରିବିନି, କାହିଁକିନା ମନ ଜମା ବି ଭଲ ନାହିଁ। ଆଉ କେଲସିର ଦେହ ପୁରା ସିଭିୟର ଖରାପ, ତାକୁ ଏମର୍ଜେନ୍ସି ବେସିସ୍ରେ ଆମେ ବର୍ତ୍ତମାନ ହସ୍ପିଟାଲ ନେଉଛୁ। କାଲି ରାତିରୁ ହିଁ ଦେହ ଖରାପ, ତ ଗୋଟେ ଛୋଟ କ୍ଲିପ୍ ଯଦି ହବ ମୁଁ ପକେଇଦେବି। ରାତିର ଗୋଟେ 2-3 ସେକେଣ୍ଡର ଟିକେ କ୍ଲିପ୍ ବନେଇଥିଲି, ବଟ୍ ଇଚ୍ଛା ହେଲାନି, ମାନେ ମନ ଏତେ କଷ୍ଟ ଲାଗୁଥିଲା, ଭଲ ଲାଗୁନଥିଲା। ଝିଅକୁ ପୁରା ସିଭିୟର ଜ୍ୱର। ଆଉ ପୁରା ଇନସିଡେଣ୍ଟ କ'ଣ ହେଇଛି ଆଉ କେମିତି ହେଇଛି ମୋନାଠୁ ଶୁଣିବା। ମୋର ତ ଜମା ବି ମନ ଭଲ ନାହିଁ। ବର୍ତ୍ତମାନ ଆମେ ଯାଉଛୁ କ୍ଲାଉଡ୍ ନାଇନ୍ ହସ୍ପିଟାଲ, ଯୋଉଟାକି ଅଛି, ଆପଣମାନେ ଅଲରେଡ଼ି ଜାଣିଥିବେ ଆମେ ଇଲେକ୍ଟ୍ରୋନିକ୍ ସିଟିରେ ରହୁଛୁ। ଇଲେକ୍ଟ୍ରୋନିକ୍ ସିଟିର ନୀଳାଦ୍ରି ରୋଡ଼ରେ ଅଛି କ୍ଲାଉଡ୍ ନାଇନ୍ ହସ୍ପିଟାଲ, କାହିଁକିନା ଆମ ପାଇଁ ବର୍ତ୍ତମାନ ନ୍ୟୁ। ତ କ୍ଲାଉଡ୍ ନାଇନ୍ ହିଁ ଯିବା, ଚାଲନ୍ତୁ ଦେଖିବା କ'ଣ ଡ୍ୟୁଟି ଡକ୍ଟର ଅଛନ୍ତି। ଆଉ
ଯେହେତୁ ଷ୍ଟ୍ରାଇକ୍ ଅଛି ନା, ବହୁତ ବହୁତ ବଡ।
ହଁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ସହିତ ସେୟାର କରିବାକୁ ଚାହିଁବି। ଆମ ଦେଶର ଜଣେ ଝିଅ, ଆମ କୋଲକାତାର ଜଣେ ଝିଅ, ଯାହା ସହିତ ଏତେ ଜଘନ୍ୟ କାଣ୍ଡ ହେଇଛି, ଏତେ ଖରାପ ଜିନିଷ ହେଇଛି, ଯୋଉଟାକି ଆମମାନେ ଆଜ୍ ଏ ସୋସାଇଟି ଆମମାନେ ଆକ୍ଚୁଆଲି ଫେଲ୍। ଯୋଉ ଜିନିଷ ଲାଷ୍ଟ ଆମ ଭିଡ଼ିଓରେ ଜଣେ ଲେଖିଛନ୍ତି କି ଇଣ୍ଡିପେଣ୍ଡେନ୍ସ ଡେ କ'ଣ ପାଇଁ ଆମେ ପ୍ରାଉଡ ଫିଲ୍ କରିବା, ଯୋଉଠିକି ଗୋଟେ ମାନେ ଗୋଟେ ହ୍ୱାଇଟ୍ ଆପ୍ରନ୍ ଗୋଟେ ରେଡ୍ କଲର୍ର ହେଇଯିବ କି ଗୋଟେ ବହୁତ ହି ବହୁତ ହି କ'ଣ କହିଲ ଶର୍ମନାକ ଜିନିଷଟା, ବହୁତ ହି ଖରାପ ଆଉ ବହୁତ ହି ଖରାପ ସୋସାଇଟିରେ ଆମେ ରହୁଛେ କି ଆମ ଭଳିଆ ମଣିଷମାନେ ଆମ ଭଳିଆ ସୋସାଇଟିରେ ଏମିତି କେମିତି ହେଇପାରିବ। ତ ଯେତିକି ଝିଅ ଅଛନ୍ତି ଦୁନିଆରେ, ସେମାନଙ୍କୁ କହିବି ସେମାନେ ମେଣ୍ଟାଲି ଇମୋସନାଲି ଷ୍ଟ୍ରଙ୍ଗ ହୁଅନ୍ତୁ ଆଉ ଫିଜିକାଲି ଫିଟ୍ ହୁଅନ୍ତୁ, ଫିଜିକାଲି ଷ୍ଟ୍ରଙ୍ଗ ହୁଅନ୍ତୁ, ଯେକୌଣସି ଜିନିଷ ଲଢ଼ିବା ପାଇଁ ତାକତ ରଖନ୍ତୁ, ହିମ୍ମତ ରଖନ୍ତୁ। ଆଉ ଆମକୁ ହାରି ନ ଯିବାର ଅଛି, ଦୁନିଆରେ ଜିତିବାର ଅଛି।
ଖାଲି ଝିଅଙ୍କ ପାଇଁ ନୁହଁ, ପୁଅଙ୍କୁ ବି ସେଇ ମା ବାପା ମାନେ ଏଜୁକେଟେଡ କରାନ୍ତୁ, ତାକି ସେମାନେ ଏମିତି ଜିନିଷ କେବେ କରିବେନି।
ତ ୟେସ୍, ଛୋଟ ଛୁଆମାନଙ୍କୁ ବି ବାପା ମା ମାନେ ଏଜୁକେଟ୍ କରାନ୍ତୁ, ତାକି ସେମାନେ ମାନେ ଆଗକୁ ଯାଇକି ଲାଇଫରେ ଏଇ ଯୋଉ ଖରାପ ଚିନ୍ତାଧାରା କି ଏମିତି ଖରାପ ଜିନିଷ କେବେ ଭାବି ବି ପାରିବେନି ଯେମିତି। ଆଉ ମାନେ ସେମ୍ ଅନ୍ this people ଯୋଉମାନେ ଏମିତି ହରକତ କରୁଛନ୍ତି। ଆଉ ରେଷ୍ଟ ଇନ୍ ପିସ୍ ସେ ଝିଅକୁ, ସେ ଯୋଉଠି ବି ଅଛି ଭଲରେ ଥାଉ। ବହୁତ କଷ୍ଟକର ଜିନିଷ, ବହୁତ ହି କ'ଣ କହିଲେ ଡିଷ୍ଟର୍ବିଂ ଜିନିଷ ଏଇଟା। ଆଉ ମାନେ ସବୁ ଡକ୍ଟର୍ସ ମାନଙ୍କ ପାଇଁ ବହୁତ ହି ବହୁତ ହି କଷ୍ଟକର। ଆଉ ସେଇ ଡକ୍ଟର୍ସ ମାନେ ଆଜି ଷ୍ଟ୍ରାଇକ୍ କରୁଛନ୍ତି। I totally appreciate, strike କରିବାଟା ଠିକ୍, ବଟ୍ ତା ପାଇଁ ବହୁତ ଲୋକମାନେ ହଇରାଣ ବି ହେଉଛନ୍ତି, ବଟ୍ it's totally fine. କାହିଁକି ନା ଯୋଉ ଡକ୍ଟର ମାନେ ଆପଣଙ୍କ ଜୀବନ ବଞ୍ଚଉଛନ୍ତି, ମଣିଷଙ୍କ ଜୀବନ ବଞ୍ଚଉଛନ୍ତି, ଆଜି ସେଇ ଡକ୍ଟରକୁ ତମମାନେ ଯଦି ମାରିବ, ତ ଅବଭିୟସଲି ଡକ୍ଟର ମାନେ ତାଙ୍କର ରିଏଲ ରୂପ ଦେଖେଇବେ ହିଁ ନା। ତ ବହୁତ ହି ପେନଫୁଲ ଆଉ ବହୁତ ହି କଷ୍ଟକର ଜିନିଷ। ରେଷ୍ଟ ଇନ୍ ପିସ୍। ଚାଲନ୍ତୁ ଶୁଣିବା ମୋନାଠୁ।
କୁନି ବ୍ରେଭ, କୁନି ବ୍ରେଭ, କୁନି।
ତ ବର୍ତ୍ତମାନ ଟାଇମ୍ ହେଉଛି ରାତି 4ଟା। ଆଉ ରାତିରେ ଝିଅର ଦେହ ଖରାପ ହେଲା ପୁରା ସିଭିୟର ନା ବାବୁ?
କୁନି।
ତାକୁ ଏବେ ପାଣି ପଟି ଦିଆହଉଛି।
ଆଚ୍ଛା, ଦେଖ ତାତା ନା ଏଲେ ବାବା, ତାତା ତାତା ତାତା।
ତା ଦେହ ପୁରା ସିଭିୟର ଖରାପ।
ହଁ।
ଫାଷ୍ଟ ଅଫ୍ ଅଲ୍ ତ ଝିଅକୁ ଟିକେ ଦେଖିଦିଅନ୍ତୁ, ତା ଅବସ୍ଥା ପୁରା ସିରିୟସ୍, ପୁରା ସିଭିୟର।
ହଁ ବାବା, ଓକେ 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 ବାବା। ନାଇଁ। ନାଇଁ ମାମା, ନାଇଁ, କିଛି ନାହିଁ।
ଆଉ ମାନେ
ଖାଲି ବାନ୍ତି କରୁଛି। ମାନେ ମୁଁ କହୁଛି ଷ୍ଟାର୍ଟିଂରୁ ଆକ୍ଚୁଆଲି କ'ଣ ହେଇଛି, ଆମେ ବହୁତ କନଫ୍ୟୁଜ ବି ଅଛୁ, ବହୁତ ଟେନସନରେ ବି ଅଛୁ। ବାବୁ ତାର ପଡ଼ିଗଲା।
ତା ମୁହଁ ଆଉ ଆଖି ଦେଖି ଜାଣିପାରୁଥିବେ ଆପଣ କି ତା ଅବସ୍ଥା କ'ଣ ହେଇଛି ପୁରା।
କୁନି।
କୁନି, କୁନି, ଏ କୁନି।
ଯାହା ଖାଉଛି ସବୁ ବାନ୍ତି କରିଦଉଛି।
ହଁ, କୁହ।
କ୍ଷୀର ପିଉଛି, ସବୁ ବାନ୍ତି କରିଦଉଛି। ମାମା ନା ବାବା, ନାଇଁ ବାବୁ, ତ ଗୋଡ଼ ତଳେ ଏଇଟା ପଡ଼ିଛି,
ଫାଷ୍ଟ କ'ଣ ହେଲା ଟିକେ କହିଦେ। ଫାଷ୍ଟ କ'ଣ ହେଲା ଟିକେ କହିଦେ।
ଧୋଇକି ଆଣିବୁ। ହଁ, ତ ଆକ୍ଚୁଆଲି ଜିନିଷଟା କାଲି ଆଫ୍ଟରନୁନ୍ ନା ମିଡ୍ ଆଫ୍ଟରନୁନ୍ରେ ମାଉନକୁ ମୁଁ ଶୁଆଇକି ଜଷ୍ଟ ରୋଷେଇ ପାଇଁ ଯାଇଥିଲି। ଇଏ କ୍ଷୀର ଗୋଳଉଥିଲା ପିଇବା ପାଇଁ। ତ ଆମର ଏଠି ଆକ୍ଚୁଆଲି ଦିଟା ଗଦି ଅଛି, ଦେଖାଅ।
ମୁଁ ଦେଖେଇ ଦଉଛି। ଏଇଟା ଦେଖନ୍ତୁ, ଗୋଟେ ଆମର ବଡ଼ ଗଦିଟା, ଯୋଉଥିରେ କି ମୁଁ ସେପଟେ ଆଉ ଝିଅ ଏପଟେ ଶୁଏ। ବହୁତ ମେସ୍ ହେଇକି ପଡ଼ିଛି, ଇଗ୍ନୋର କରିବେ। ଆଉ ଏଇଠି ମୁଁ ବସିଥିଲି, ଏଇଟା ହେଉଛି ଗୋଟେ ଛୋଟ ଗଦି। ଏଇଠି ଆକ୍ଚୁଆଲି ମାଉନୁ ଶୋଇଥିଲା, ତ ମୋ ସାମ୍ନାରେ ହିଁ ଶୋଇଥିଲା, ପାଖାପାଖି ଖେଳୁଥିଲା।
ଖେଳୁଥିଲା,
ମୋନା ମୋତେ କ୍ଷୀରଟା ଦେଲା ଚେକ୍ କରିବାକୁ କି ଗରମ ଅଛି କି ନାହିଁ ଦେଖିବାକୁ। ସେଇ ଭିତରେ ମାନେ ଝିଅ ଆକ୍ଚୁଆଲି ଏମିତି ଶୋଇଥିଲା, ଏଇଠି ଏମିତି ଶୋଇଥିଲା, ତ ମୋ ହାତ ପାଖରେ ହିଁ ଥିଲା। ମୁଁ ଚେକ୍ କରିବା ଭିତରେ ଝିଅ ଗୋଟେ ପଲଟି ମାରିକି ତଳେ ପଡ଼ିଛି, ପୁରା ବହୁତ ଜୋରେ ଏମିତି ପଡ଼ିଛି।
ଜୋରେ ସାଉଣ୍ଡ ବି ହେଲା, ବହୁତ ଜୋର ବାଜିଲା।
ତ ପଡ଼ିଲା ପରେ ଆକ୍ଚୁଆଲି ଏଇଟା ମାତ୍ର 6 ଇଞ୍ଚର ଗ୍ୟାପ୍, ବଟ୍ ଯେତେବେଳେ ପଡ଼ିଛି ବହୁତ ହି ଜୋରେ ବାଡ଼େଇ ହେଇଛି ଗୋଟେ ସାଇଡ୍ ମୁହଁ ଆଉ ମୁଣ୍ଡ।
ଆକ୍ଚୁଆଲି ଏମିତି ଗୋଟେ ଲେଫ୍ଟ ସାଇଡର ଗାଲ ଆଉ କାନ ପାଖ ବୋଧେ ବାଜିଛି। ତା ପରଠୁ ଜଣା ନାହିଁ, ବହୁତ ଟାଇମ ପରଠୁ ଆମେ ମାର୍କ କଲୁ ତାକୁ ଜର, ତା ଖାଉନି, ଖାଇଲେ ବାନ୍ତି କରିଦଉଛି, ତ ବହୁତ ଡର ଲାଗୁଛି। କାଲି ରାତିରେ ବି
ତ ସେତେବେଳୁ ହିଁ କଣ୍ଟିନ୍ୟୁଅସଲି ସେ ବାନ୍ତି କରୁଛି ଆଉ ତା ଦେହ ବିଲକୁଲ ବି ଭଲ ନାହିଁ।
ନାଇଁ ମାମା, ଦେହ ଖରାପ ବାବା, ଠିକ ଅଛି, କିଛି ନାହିଁ, ଯିବା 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 ଯିବାକୁ ନି ବାବା।
ତ ରାତି ଅଧରେ ତାର ଜ୍ୱର ହେଇଯାଇଥିଲା 103।
ହଉ, ନାଇଁ ନାଇଁ ନାଇଁ, ହଉ। ହଁ, ତ ଆମ ରାତିରେ ପାଖାପାଖି 103.67 ଏମିତି 103 4 ଖାଲି ଫ୍ଲକ୍ଚୁଏଟ୍ କଲା ରାତି ସାରା। ଦିନ ସାରା ବି ଦେଖିଲୁ ଟିକେ ଦିନରେ କମି ଯାଇଥିଲା, ଏବେ ଇଭିନିଂ ହେଲାଣି, ଡର ଲାଗୁଛି। ତ ଭାବୁଛୁ ଏମର୍ଜେନ୍ସି ଡକ୍ଟର ଟିକେ ଦେଖେଇଦବା କି କାଳେ ସାଲାଇନ୍ ଲାଗିବ କି, ଯେହେତୁ ଖାଉନି, ଦେହରେ କିଛି ନାହିଁ, ଡିହାଇଡ୍ରେଟ୍ ହେଇଗଲାଣି ବଡି।
ମେ ବି ଆଡମିଟ୍ କରିପାରନ୍ତି। ତ ସବୁ ଜିନିଷ ସେଥିପାଇଁ ପ୍ୟାକିଂ କରିଦେଇଛୁ। ଆଉ ଡେରି ନ କରିକି ଚାଲନ୍ତୁ ବାହାରିକି ଯିବା, ଅଲରେଡ଼ି ଲେଟ୍ ହେଇସାରିଲାଣି।
ହଉ ବାବା, ଚା ଚା ଚା, ଯିବା ଯିବା, କିଛି ନାହିଁ, ବ୍ୟସ୍ତ ହନି, ବ୍ୟସ୍ତ ହନି ମାମା।
ଆମେ ଭାବିଥିଲୁ ଆଜି ଜଲ୍ଦି ଯିବାକୁ, ବଟ୍ ଯେହେତୁ ଆଜି ଡକ୍ଟର ଷ୍ଟ୍ରାଇକ୍, ଆପଣମାନେ ଜାଣିଥିବେ ଯୋଉ ଡକ୍ଟର କେସ୍ ପରଠୁ ଡକ୍ଟର ଷ୍ଟ୍ରାଇକ୍ ଅଛି, ସେଥିପାଇଁ ଆମେ ଏମର୍ଜେନ୍ସିରେ ଡ୍ୟୁଟି ଡକ୍ଟର ଯିଏ ଅଛନ୍ତି ଦେଖେଇବୁ, ସଜେସନ୍ ନେବୁ କ'ଣ କରିବାର ଅଛି, ଦରକାର ହେଲେ ଆଡମିଟ୍ କରିବୁ।
କଣ ମାମା, କଣ ହେଇଛି? ନିନି ଆସୁଛି, ଦେହ ଭଲ।
ତ ଆମେମାନେ ପୁଣି ଆସିଯାଇଛୁ ମହାଦେବ ସୁଇଟ୍ସ। ବହୁତ ହି ମାନେ ଭଲ ଟେଷ୍ଟ, ସେଥିପାଇଁ ବାରମ୍ବାର ଆସିବା କଥା ନା କ'ଣ?
ବଢିଆ ଲାଗେ ସନ୍ଧ୍ୟାବେଳିଆ ଏଇଟା ଟିକେ ମସ୍ତ ମସ୍ତ ମସ୍ତ।
କ'ଣ କ'ଣ ସବୁ କହିଛୁ ଖାଇବୁ?
ମୁଁ କହିଛି ଓନିଅନ୍ କଚୋରି, ପ୍ଲେନ୍ କଚୋରି, ଆଉ ହେଲା ସମୋସା, ଆଉ ଦହି ପୁରୀ, ଦହି ପୁରୀ, ମୋତିଚୁର ଲଡୁ।
ଦହି ପାପଡ଼ି, ଦହି ପୁରୀ। କୁନି ଶୋଇପଡ଼ିଛି, ତା ଦେହ ଭଲ ନାହିଁ ଆଜି, ଆକ୍ଚୁଆଲି ପଡ଼ିଯାଇଛି।
ଆକ୍ଚୁଆଲି ବୋଧେ ତାର ଦାନ୍ତ ଉଠୁଛି ନା। ତୁ କୁଆଡ଼େ ଯାଉଛୁ?
ତ ଗାଇଜ୍, ଏମର୍ଜେନ୍ସି ପାଇଁ ବି ଆମକୁ ଡକ୍ଟର କ୍ୟାଲପଲ ଡ୍ରପ୍ସ ଦେଇଥିଲେ, ଯୋଉଟାକି ଖାଇଲା ପରେ କ୍ୟାଲପଲ ବି ବାନ୍ତି କରୁଛି।
ଉଠିଲୁ।
ଆଉ ଆଲେଗ୍ରା ଗୋଟେ ମେଡ଼ିସିନ ଦେଇଥିଲେ ଇନଫେକ୍ସନ୍ ଆଉ କଫ୍, ନା ସେଟା କଫ୍ ପାଇଁ, ଇନଫେକ୍ସନ୍ ପାଇଁ ଅଲଗା ଦେଇଥିଲେ, କଫ୍ ପାଇଁ ଦେଇଥିଲେ ଆଉ ରାନି ନୋଜ୍ ପାଇଁ। ତ ସେଥିପାଇଁ ଆମେ ତାକୁ ଦଉଛୁ, ତାକୁ ବି ବାନ୍ତି କରୁଛି। ସେଥିପାଇଁ ଜଣା ନାହିଁ କ'ଣ କରିବୁ। ଯାହାହେଲେ ବି ଡକ୍ଟର ଦେଖିବାଟା ବହୁତ ଜରୁରୀ ବର୍ତ୍ତମାନ, ସେଥିପାଇଁ ଆମେ ହସ୍ପିଟାଲ ନେଇକି ଯାଉଛୁ ତାକୁ, ଦେଖାଯାଉ କ'ଣ ହେଉଛି। ଆମେ ଆସି ପହଞ୍ଚିଲୁ କ୍ଲାଉଡ୍ ନାଇନ୍, ଯାଇକି ରେଜିଷ୍ଟର କରିଦେବା।
ଏଇ ତ ମାମା ଏବେ ଡକ୍ଟର ଦେଖେଇଦେଲା, ଆଉ ଦେଖେଇକି ମାମା ଏବେ ବସିଛି ବାହାରେ ଆଉ ଏନ୍ଜୟ କରୁଛି ବାହାରର ସିନ୍। ବାହାରର ସିନ୍ ଏନ୍ଜୟ କରୁଛି ବୁବୁ। ମାମା, କଣ କି କଣ ହେଲା କି? ଦେହ ଖରାପ କି ବୁବୁର? ଦେହ ଖରାପ କି? ଓକେ ଓକେ ଓକେ, कोई बात नहीं, ठीक है। ଏଇଟା ହଉଛି ଆକ୍ଚୁଆଲି ଗାଇସ୍ ନୀଳାଦ୍ରି ରୋଡ। ଏଇଠି କଲ୍ପିଟ ଅଛି, ମୋ ସାମ୍ନାରେ ଯାହା ଅଛି ମୁଁ କହିଦଉଛି। ଷ୍ଟାଇଲ ୟୁନିୟନ ଅଛି, ଦେନ୍ ପ୍ୟୁମା ସୋରୁମ୍ ଅଛି, ଆଉ ଫ୍ୟାସନ ଫ୍ୟାକ୍ଟ୍ରି ଅଛି ସେପଟେ। ବହୁତ ବଢିଆ ଏଇଠି ସବୁ ଗାଡି ବାଡି ଚାଲୁଛି ବୋଲି ମାଉନୁ ଏଠି ବସିକି ଆରାମସେ ଦେଖୁଛି। ଭିତରେ ଆକ୍ଚୁଆଲି ଗୋଟେ ବେବିଟା କାନ୍ଦୁଛି ଜୋରେ ନା, ମୁଁ ସେଥିପାଇଁ ମାଉନୁକୁ ବାହାରକୁ ନେଇ ଆସିଲି। ମାଉନୁ ଆଣ୍ଡ ମାମା।
ତ ଆମେ ଦେଖେଇ ସାରିଲୁଣି କ୍ଲାଉଡ୍ ନାଇନ୍ରେ। କ୍ଲାଉଡ୍ ନାଇନ୍ରେ ଦେଖେଇଦେଲୁ ଝିଅକୁ, ଡକ୍ଟର ଦେଖେଇଲୁ। ବାବୁ, ଡକ୍ଟର କ'ଣ କହିଲେ?
ହଁ, ଡକ୍ଟର କହିଲେ ପା ଦେଖିବା ପାଇଁ ଅବଜରଭେସନରେ, ନିଜେ ହିଁ ଘରେ ରଖନ୍ତି ଅବଜରଭେସନରେ।
ଅବଜରଭେସନରେ ରଖିବା ପାଇଁ କହିଲେ, ଆଉ ଯେଉଁ ପଡ଼ିଛି ସେଥିପାଇଁ ୱରିଡ୍ ନ ହେବା ପାଇଁ କହିଲେ, କାହିଁକିନା ଯଦି ପିଲା 2 ଫୁଟ 3 ଫୁଟ ଉପରୁ ପଡ଼ୁଛି, ତାହେଲେ ଯଦି କିଛି ସିମ୍ପଟମ୍ସ ଦେଖାଉଛି ତାହେଲେ ୱରିଡ୍ ହେବାର ଚାନ୍ସ ଅଛି, ଯେମିତିକି କାନରୁ ବ୍ଲଡ଼ ବାହାରିବା ୟା ଫିର୍ ହାତ ଷ୍ଟିଫ୍ ହେବା। ଆଉ ଗୋଟେ କ'ଣ କହିଲେ, ଦୁଇ ତିନିଟା ଜିନିଷ କହିଲେ ନା?
ସିଜର ମାନେ ଆମର ଯୋଉ ଫିଟ୍ସ ମାରେ ଯେମିତି, ପୁରା ସେଇ ଟାଇପର ଷ୍ଟିଫ୍ କରିଦେବା, ଆଖି ଉପରକୁ ଟେକିବା, ଆଇସ୍ ଅନକନସିୟସ୍ ହେଇଯିବା।
ହଁ, ସେମିତି ମାନେ ଏମିତି ଏମିତି ଥରିବାଟା, ଆଖି ଉପରକୁ ଟେକିବା ୟା ଫିର୍ ଅନକନସିୟସନେସ୍ ହବା, ତ ଏଇସବୁ ଜିନିଷ। ବଟ୍ ସେମିତି କିଛି ନାହିଁ, ଯେହେତୁ ଭାଇରାଲ ଫିଭର ଆଉ ଭାଇରାଲ ଇନଫେକ୍ସନ୍ ହବାର ମାନେ ଜଣାପଡ଼ୁଛି, ଲାଗୁଛି, ସେଥିପାଇଁ ସବୁ ମେଡ଼ିକେସନ୍ ଦେଇଛନ୍ତି। ମୁଁ ସବୁ ମେଡ଼ିସିନ ଆଣି ସାରିଲିଣି।
ଏବେ ଭାଇରାଲ ବହୁତ ଚାଲିଛି।
ଆଉ କ୍ଲାଉଡ୍ ନାଇନ୍ର ଓଭରଅଲ୍ ଏକ୍ସପିରିଏନ୍ସ ମୋତେ ଭଲ ଲାଗିଲା। ଏବେ ପାଇଁ ୱେଟ୍ କରୁଛୁ ଆମେ।
ଏମର୍ଜେନ୍ସି ଡକ୍ଟର ଭଲ।
ଆକ୍ଚୁଆଲି ତାକୁ ମେଡ଼ିସିନ ତା ସହିତ ଖାଇବା ସବୁ ଜିନିଷ ଦେଇକି ଦେଖିବୁ, ନହେଲେ ରାତିରେ ଆସିବୁ ଭୋମିଟିଂ ଇଞ୍ଜେକ୍ସନ୍ ଦେବା ପାଇଁ। ଆଉ ପୁଣି ମଣ୍ଡେ ଦିନ OPD consultation କରିବା ପାଇଁ କହିଛନ୍ତି। Let C କ'ଣ ହେଉଛି ଆଗକୁ। ବଟ୍ ଭଗବାନଙ୍କୁ ପ୍ରେ କରୁଛୁ କି ଜଲ୍ଦି କେଲସି ଧନଟା ଭଲ ହେଇଯାଉ। ଆଉ କୁନିଟା ନା, ସିଏ ମାନେ ଏମିତି ତାକୁ ଜମା ଦେଖି ହେଉନି। ଲଭ୍ you ଧନ। ପୁରା ଚୁପଚାପ ହେଇଯାଇଛି।
ସେ କ୍ଷୀର ପିଇଲା ଏବେ, ପିଇକିନା ତାକୁ ଥାପୁଡ଼ା ହେଇ ହଉଛି, ବୁଲୁଛି, ସେ କରୁଛି ଟିକେ ବାନ୍ତି ପରିକା, କିନ୍ତୁ ବାନ୍ତି ମେଡିସିନଟା ଦିଆ ହେଇଛି। ଏମିତି ଅଛି ହସ୍ପିଟାଲ ଭିତରଟା, ବହୁତ ବଢିଆ ଅଛି ବସିବା ପାଇଁ। ପେସେଣ୍ଟସ୍ ମାନେ ୱେଟିଂରେ ବସନ୍ତି ଯୋଉ ଓପିଡିରେ, ଭଲ ଅଛି ସବୁ।
ହସ୍ପିଟାଲର ସର୍ଭିସ୍ ବହୁତ ବଢ଼ିଆ ଲାଗିଲା ମୋତେ।
ଏମର୍ଜେନ୍ସିରେ ବି ଭଲ ଡକ୍ଟର ଅଛନ୍ତି ନା।
ଏମର୍ଜେନ୍ସିରେ ବଢ଼ିଆ ଡକ୍ଟର ଅଛନ୍ତି।
ଏଇଟା ବାହାରଟା ଦେଖେଇ ତ ଥିଲି ମୁଁ।
ଖାଲି ଠିଆ ହବ।
କୁନି କୁନି, butterfly, butterfly, mini mini butterfly.
ବାବୁ ଝାଡ଼ା କରୁଛି, ଝାଡ଼ା କରୁଛି।
କୋଉଠି ପଛେ?
ଥିବ ଏଇଠି।
Hi, hello, my name is Kelsey Ziana. Hi, Kelsey Ziana is a favorite name.
baby care ଥିବ ଯୋଉଠି, ଏଇଠି କରିବାକୁ ପଡ଼ିବ। ଆଉ
Kelsey Ziana?
Check କେମିତି କରିବି?
Huh?
ହସ୍ପିଟାଲଟା ନୀଳାଦ୍ରି ରୋଡରେ ଅଛି। ଯେଉଁମାନେ ଇଲେକ୍ଟ୍ରୋନିକ୍ସରେ ରହୁଛନ୍ତି, ମୁଁ ସଜେଷ୍ଟ କରିବି ଭଲ ଡକ୍ଟର ଅଛନ୍ତି, କ୍ଲାଉଡ୍ ନାଇନ୍ ଭିଜିଟ୍ କରନ୍ତୁ।
Electronic City phase 1. Okay, ଚାଲ ତାର ପଟି ସାଫ କରିଦବା।
ତ ଆମମାନେ ଏବେ ବାହାରିବୁ କ୍ଲାଉଡ୍ ନାଇନ୍ରୁ। ଏବେ ଟିକେ ଆକ୍ଟିଭ୍ ଅଛି ଆଉ ସବୁ ମେଡ଼ିସିନ ଖାଇ ଦେଇଛି। ଏବେ ଟିକେ ଅବଜର୍ଭ କଲୁ ଆମେ ଅଧଘଣ୍ଟା ଭଳିଆ ରହିକି ବସିକି ଡକ୍ଟର ଲିଷ୍ଟ ଦେଖୁଛି ଏଠି କ୍ଲାଉଡ୍ ନାଇନ୍ର। ଆଉ ଆମେ ଟିକେ ଚେକ୍ କରିବା କିଏ ଭଲ ଡକ୍ଟର ଅଛନ୍ତି ଓପିଡିରେ, ସେଇ ହିସାବରେ ମଣ୍ଡେରେ।
ଭଲ ଅଛି, ଦେଖିବା। ଆମର ଏକ୍ସପିରିଏନ୍ସ ହିସାବରେ ଆମେ ଆପଣମାନଙ୍କୁ ସଜେଷ୍ଟ କରିବୁ, ବଟ୍ ଟିକେ ଟାଇମ୍ ଦରକାର, କାରଣ ଆମେ ଆଉ ଥରେ ଦେଖେଇଲା ପରେ ହିଁ
ହଁ, ଆମେ ଟିକେ ଓପିଡିରେ ଦେଖେଇ ସାରୁ, ତାପରେ ଆମେ ସବୁ ଜିନିଷ କରିବୁ।
ତାପରେ କହିବୁ।
ତ ଏଇଟା ହେଉଛି କ୍ଲାଉଡ୍ ନାଇନ୍ ହସ୍ପିଟାଲ। ନା ନା, ବସ୍। ତ ବର୍ତ୍ତମାନ ମୋନା ଟିକେ ନୁଡୁଲ୍ସ ବନାଉଥିଲା, ଏଗ୍ ନୁଡୁଲ୍। ଭିଡ଼ିଓ କରିବାକୁ ଭୁଲି ଯାଇଛୁ। ନୁଡୁଲ୍ସ ଏଇଟା କେମିତି ବନେଇଲ?
Actually, this is egg, this is Maggi and chow mein noodle. ତ ଏବେ secret reveal ହେଲା ବାବୁ।
Okay, Maggi ଚାଉମିନ ମିଶେଇ ଦେଇଛୁ।
ହଁ, ବାବୁ ଜମା କହିନଥିଲି।
ଆଉ ଏଇଠି ଅଣ୍ଡା ଫ୍ରାଏ ହେଇକି ରହିଯାଇଛି, ଏ ଯେହେତୁ ଏଗ୍ ଚାଉମିନ।
ଆକ୍ଚୁଆଲି ନୁଡଲ୍ସଟା ଅଳ୍ପ ଆମାଉଣ୍ଟର ଥିଲା, ଆଉ ଗୋଟେ ପ୍ୟାକେଟର ମ୍ୟାଗି ବଳି ଯାଇଥିଲା ମାନେ ଟପ୍ ରାମେନ୍। ମୁଁ କହିଲି ଚାଲ, ମୋ ଘରେ ତ ଖାଇବ, ଖାଇଦେବା, ଆଉ ୱେଷ୍ଟ କାଇଁ କରିବା।
ଅଣ୍ଡା ଆଉ ଏଠି ଚାଉମିନ ସିଝା ହେଇକି ଥୁଆ ହେଇଛି। ତାପରେ ସସ୍ ବଗେରା ପଡ଼ିବ। ଏଇ ସସ୍ ଗୁଡ଼ା ଆମେ ୟୁଜ୍ କରୁ, ଚିଙ୍ଗସର ଡାର୍କ ସୋୟା,
ଲୁଣ ତ ପକେଇକି ରଖିଲି।
ଗ୍ରୀନ୍ ଚିଲି ଆଉ ଡେଲମଣ୍ଟେର ସୁଇଟ୍ ଆଣ୍ଡ ସ୍ପାଇସି ଆମେ ୟୁଜ୍ କରୁ, ବଟ୍ ନର୍ମାଲ ୟୁଜ୍ କଲେ ଚଳିବ ଆପଣମାନେ। ଏଇଟା ଯେମିତିକି ହଁ, ଆମକୁ ଟିକେ ମିଠା ସ୍ପାଇସି ଭଲ ଲାଗେ।
ଆମକୁ ଟିକେ ମିଠା ଭଲ ଲାଗେ।
ଏଠି କ'ଣ ଗୋଟେ ମସଲା ପକେଇଲୁ ବାବୁ?
ଏଇ ଟପ୍ ରାମେନ୍ ମସଲାଟା ଥିଲା, ଆଗ ପକେଇଦେଲି। ଏଇଟା ଟିକେ ଫ୍ରାଏ ହେଉଛି, ତାପରେ ଆମେ ସସ୍ ପକେଇବା ଷ୍ଟାର୍ଟ କରିବା।
ସୋୟା ସସ୍ ଟିକେ ପଡ଼ିବ।
ଚିଲି ଟିକେ ପଡ଼ିବ। ଆଜି ଗୋଟେ ବଢ଼ିଆ ଇନଗ୍ରିଡ଼ିଏଣ୍ଟ ଆ ଦେହରେ ଆଡ଼୍ କରିକି ରଖିଛି, ଲାଷ୍ଟକୁ ବାବୁ ବି ଜାଣିନି। ଆଉ ସସ୍ ଟିକେ ଅଧିକ ମାତ୍ରାରେ ୟୁଜ୍ କରେ, ନହେଲେ ଟିକେ ନୁଡୁଲ୍ସ ଶୁଖା ଶୁଖା ଆମକୁ ପସନ୍ଦ ନୁହଁ।
ବ୍ଲାକ୍ ପେପର ଟିକେ ପକେଇ ଦଉଛି, ଯୋଉଟାକି ଓଡ଼ିଆରେ କ'ଣ କହନ୍ତି?
ମୋର ଫେଭରେଟ୍ ଇନଗ୍ରିଡ଼ିଏଣ୍ଟ ଗୋଲମରିଚ ଗୁଣ୍ଡ।
ଗୋଲମରିଚ ଗୁଣ୍ଡ। ତାପରେ ଟିକେ ହେଇଗଲା ପରେ ନୁଡୁଲ୍ସ ପକେଇଦବ।
ନୁଡୁଲ୍ସ ଏମିତି ଶୁଖିଲା, ମାନେ ଛାଣିକି ରଖିଥିଲି। ଏମିତି ଶୁଖିଲା ଶୁଖିଲା ହବାର ଗୋଟେ ଟ୍ରିକ୍ ଅଛି। ତାକୁ ଥରେ ଥଣ୍ଡା ପାଣିରେ ଧୋଇବେ, ଗରମ ପାଣିରୁ କାଢ଼ିଲା ପରେ ଥରେ ଥଣ୍ଡା ପାଣିରେ ୱାଶ୍ କରିବେ, କଲେ ସେ ଶୁଖିଲା ହେଇଯିବ। ଆଉ ଏମିତି ଖୋଲା ଜାଗାରେ ଶୁଖେଇଦେବେ। ବଢ଼ିଆ ଲାଗୁନି ବାବୁ?
ହଁ ବାବୁ, ଆଗରୁ ମନେ ଅଛି ଯେବେ ଛୋଟ କଡ଼େଇ ଥିଲା, ତୁ କରିସାରିଲା ପରେ ମତେ କହୁ କି ତୁ ଟିକେ ଗୋଳେଇ ଦେ।
ହଁ, ଲାଗୁନି ମ। କୁଆଡ଼େ ଗଲା ବାବୁ ସ୍ପେଶାଲ ଇନଗ୍ରିଡ଼ିଏଣ୍ଟଟା? ପେରି ପେରି।
ଏଇଟା ଗୋଟେ ପାଇଛି, ସବୁଥିରେ ଟିକେ ଟିକେ ପକେଇ ଦଉଛି। ଆଉ
ଟିକେ ରାଗ ରାଗ ବଢ଼ିଆ ବଢ଼ିଆ ଲାଗିବ।
ପେରି ପେରି ମସଲା,
ବାପରେ।
ତାପରେ ଅଣ୍ଡା ପଡ଼ିଯିବ, ହେଇଗଲା ନୁଡଲ୍ସ। ଆଉ ନା କ'ଣ? ଆଉ ଟିକେ ସସ୍ ବୋଧେ ପଡ଼ିବ।
ନା,
ଠିକ ଅଛି ନା?
ଏଇଟା ମିଶିନି।
ପୁରା ତ ଦୋକାନ ଆଉ ନା ବାବୁ?
କ'ଣଟା ଆଉ ଦୋକାନରେ ଏକ୍ସଟ୍ରା କରିକି ଦଉଛନ୍ତି?
ଦୋକାନ को भी काट लेगा ବାବୁ।
ତୁ ଖାଇଛୁ, ତୁ ଜାଣିଛୁ ନା, କହିବୁ ନା।
ମସ୍ତ।
ଭଲ। ଦେଖନ୍ତୁ କୁନିକୁ, କେତେ ଭିଡ଼, ବାପରେ ବାପ। କୁନି କୁନି ଜମା ଚାହୁଁନି, କୁନି ନିଦରେ ଅଛି ଆକ୍ଚୁଆଲି ତ ସେଥିପାଇଁ। ଭାଇଟାଲ୍ସ ଯାଇଛି, କେତେ ୱେଟ୍ କ'ଣ ସେସବୁ।
ତ ଆମମାନେ ଯେମିତି ଆସିଥିଲୁ ବର୍ତ୍ତମାନ ଫଲୋ ଅପ୍ ପାଇଁ, ସେଇ ଅପଡେଟଟା କହିଦିଅ, ଯୋଉମାନେ ଜାଣିନଥିବେ ପୁଣି ହଇରାଣ ହେବେ। ଯଦି ଏମର୍ଜେନ୍ସିରେ ଦେଖାଉଛ, ତାଙ୍କ ରୁଲ୍ ଚେଞ୍ଜ ହେଇଛି ଏବେ, ଆଗରୁ ଥିଲା।
ଆଗରୁ ଥିଲା, ବଟ୍ ଏବେ ରୁଲ୍ ଯେହେତୁ ଚେଞ୍ଜ ହେଇଛି।
ଶୁଣା, ଟିକେ ଜୋର କହ।
ତୁ କହିଦବୁ ବାବୁ, ବହୁତ ପିଲାମାନେ କାନ୍ଦୁଛନ୍ତି ଜୋର ଜୋରରେ।
ହଉ, ଠିକ ଅଛି।
ତୁ ଜୋରରେ କାନ୍ଦୁଛନ୍ତି।
କଣ କରିବେ, ଛୋଟ ଛୁଆ ତ କାନ୍ଦିବେ ନା।
ଏବେ ବହୁତ ଭାଇରାଲ ଫିଭର ଚାଲିଛି।
କେଲସି, କେଲସି, ହଁ, କୁନିଟା କି ଦେହ କେମିତି ହେଇଯାଇଛି ଧନର। କୁନି ଗୁଦ, କୁନି ଗୁଦ ଗୁଦ ଗୁଦ। କୁନି ବନମାଲି ବନମାଲି।
ବାବୁ, ବାବୁ, ଝୁଲା ହାତୀ କରନା ତାକୁ, ଝୁଲା ହାତୀ କର ଟିକେ, ଝୁଲା ହାତୀ।
ଝୁଲୁ ହାତୀ।
ସେମିତି ନୁହଁ, ସେମିତି ନୁହଁ।
ହଁ, ବସେଇକି।
ଗୋଟେ ବସିବ, ଦେଖ କେମିତି ହବ।
କୁନି ଝୁଲୁ ହାତୀ ଝୁଲୁ ଝୁଲୁ, କଣ ଝୁଲୁ ହାତୀ ଝୁଲୁ।
ପାଣି ଖାଇ, ସେମିତି ନୁହଁ। କୁନି, ହାତ ଦେ, ହାତ ଦେ। ହଁ କୁନି, ଝୁଲୁ ହାତୀ ଝୁଲୁ, ବା ପାଣି ଖାଇ ଫୁଲୁ, ହାତୀ ଝୁଲୁ ରେ ଝୁଲୁ।
ତା ଆଖିରୁ ପୁରା ପାଣି ବାହାରି ଯାଉଛି।
ଝୁଲୁ ସର ରେ ଝୁଲୁ ସର, ବା ପାଣି ଖାଇ ଫୁଲୁ ସର। ଆଚ୍ଛା, ତାଲି ତାଲି ବନମାଲି ହେଇଲୋ ହେଇ, ଦେହ ଖରାପ ନାଇଁ। କୁନି, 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 କ'ଣ ହେଇଛି?
ଦେହ ଖରାପ ତ ସକ୍ସନ କରାଯିବ ତାର।
ଟେନସନ୍ ଲାଗୁଛି।
ଏଇଟା ଫାର୍ଷ୍ଟ ଟାଇମ୍ ନା, ଆମେ କେବେ ବି କରାହେଇନି ଏଇଟା। ଡର ଲାଗୁଛି ୟାର।
ଛୋଟ ଛୁଆଟା।
କ'ଣ ନାକରେ ପଶିବ କ'ଣ କିଛି ଗୋଟେ?
କିନ୍ତୁ ଦେଖୁନୁ, ତାକୁ ତ ଆରାମ ତ ମିଳିବ ନା।
ହଁ, ମୁଁ ବାବୁ ଦେଖିପାରିବିନି, ମୋତେ ବହୁତ ଡର ଲାଗୁଛି। ମୁଁ ଅଧା ଦେଖିକି ପଳେଇବି ବାବୁ।
ହଉ। ନାଇଁ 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 ନାଇଁ।
Hello, hello, monkey, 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 baby elephant, mommy elephant.
Hold hand.
Hand, hand.
ବାପରେ ଭଗବାନ, କୋଉଠି ବାହାରିଲା?
କି ବନ୍ଧା ଯାଇକି ସେଇଠି।
ସେଇଟା କ'ଣ ହଉଛି?
ତା ଭିତରେ ଦେଖୁନୁ, ସେ ଯୋଉ ବୁଲୁନି, ଯାଇକି ଦେଖା।
ସେଇଟା ସାଇଡ୍ ହେଲେ ମୁଁ ଯିବି।
ନାଇଁ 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 ନାଇଁ।
मार दिया, मार दिया sister. Very thick is there. Can drops is there.
मारेगा, मारेगा sister.
Full thick.
ठीक, हाँ। Inside it's there also.
Inside, is there, but full thick is there.
It will not come.
It's coming. See, full thick.
Yeah, like mostly it came,
Mostly it's came, but
but there is something inside, huh?
Okay, with saline drops and nasal spray.
See, full thick is there, na? In pipe just trucking is not coming properly.
ସେ ଛୋଟ ବାଲା ପାଇପରେ ବାହାରୁନି।
They put saline. Tomorrow again come and take the section better. You can put saline, they thin will be happen. No, that time come properly.
ଗୋଟେ ଭିଡ଼ିଓ ବନାଏ।
ଆମେ ହସ୍ପିଟାଲ ଚକ୍କର କାଟି କାଟି ଥକିଗଲୁ, ବହୁତ ବି ଭଲ।
ତ this is Motherhood. Motherhood ଆସିଥିଲୁ, ବାକି ପରେ ସେୟାର କରିବା ନା କ'ଣ?
କ'ଣ ଜାଣିଛନ୍ତି, ଦେହ ଖରାପ ମାଉନର ଗୋଟେ କମୁନି, ସେଥିପାଇଁ ଭିଡ଼ିଓ ବି ଆଣିପାରୁନି। ଏତେ ଭଗବାନ, ଛୋଟ ଛୁଆଟା।
ଆସୁଛି। ବାହାରିଲୁ ଆମେ ମଦରହୁଡ଼ରୁ, ଚାଲନ୍ତୁ।
ଚେପଟା ଚେପଟା ଏ ଦିଗି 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 ଦିଗି। ଆରେ ଡୁସ୍କାଉ, ଆରେ ଡୁସ୍କାଉ, ଡୁସ୍କାଉ, ଡୁସ୍କାଉ। ଏପଟ ସେପଟ ସେପଟ ଏପଟ।
ଚାଲିଛି ଏବେ ଶହେ ଶହେରେ।
ଏପଟ।
ଫଟୋ ସୁଟ୍ ଆକ୍ଚୁଆଲି ଚାଲିଛି ତାର ବର୍ତ୍ତମାନ।
ଏଇଟା ସବୁ ବିହାଇଣ୍ଡ the scenes. Already ମାଉନ ଦେହ ବହୁତ ଖରାପ।
Behind the scenes and For this dress.
ମୋର ବି ଦେହ ଖରାପ। ଏଇଟା ଗୋଟେ ସ୍ପେଶାଲ ଡ୍ରେସଟା ଆସିଛି। ଏଇଟା ଆସିଛି ତାର ୟୁଭି ଭାଇ ତରଫରୁ।
ରାକ୍ଷୀ। ରାକ୍ଷୀର ରିଟର୍ନ ଗିଫ୍ଟ।
ସେଥିପାଇଁ ମାଉନୁ ଏବେ ଏଇଟା ପିନ୍ଧିଛି ଜବରଦସ୍ତିକା, କାହିଁକିନା ମାଉନୁ ଟିକେ ଆଉ ମୋଟୁ ହେଇଗଲେ ହବନି ନାଇଁ କି? ହବନି ନାଇଁ କି?
ତ ରାକ୍ଷୀଟା ବି ତ ଦେଖିଥିଲେ ଆପଣମାନେ, ହନୁମାନଜୀ ଥିଲେ ମାନେ।
ହବନି। ଗୁଗୁ ଗୁଗୁ ଗୁଗୁ।